ନମସ୍କାର, ଆପଣଙ୍କୁ ପୁଣି ଥରେ ଆମର ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ କିଛି ମଜାଦାର ପହେଲି ନେଇକି ଆସିଛି, ଯୋଉଟା ଆପଣମାନେ ଶୁଣିଲେ ବହୁତ ଏନ୍ଜୟ କରିବେ। ତେବେ ଆସନ୍ତୁ, ଡେରି କଣ ପାଇଁ, ଆଜିର ଢଗଟି କଣ ରହିଛି ଜାଣିନବା। ରାସ୍ତା ଅଛି କିନ୍ତୁ ଗାଡି ନାହିଁ, ବଣ ଅଛି କିନ୍ତୁ ଗଛ ନାହିଁ, ଗାଁ ଅଛି ହେଲେ ମଣିଷ ନାହିଁ। କହିଲେ ଦେଖି, ଏମିତି ଜାଗାଟି କାହିଁ? ଏହାର ଉତ୍ତର ହେଉଛି ମାନଚିତ୍ର। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ବାଛୁରୀର ହକ୍ ମାରି ମହାଦେବ ପିଏ, ମଣିଷ ପିଇଲେ ଭାରି ଶକ୍ତିଶାଳୀ ହୁଏ। କହିଲେ ଦେଖିକି ଦରବ ଇଏ? ତେବେ ଏହାର ଉତ୍ତର ହେଉଛି ଦୁଧ ବା କ୍ଷୀର। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ତାଟିଆ ଭିତରେ ତାଟିଆ ଅଛି, ତାଟିଆ ଭିତରେ ତାଟିଆ ଅଛି, ତାଟିଆ ଭିତରେ ଅମୃତ, ତାଟିଆ ଭିତରେ ଅମୃତ, ମା ପେଟର ଝିଅଟି ଗୋରି, ମା ପେଟର ଝିଅଟି ଗୋରି, କହ ଇଏ କି ଗଣିତ? ବହୁତ ଭଲ ଢଗଟିଏ। ଆପଣଙ୍କୁ ଉତ୍ତର ଆସୁଥିଲେ ମତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାନ୍ତୁ। ଏହାର ଉତ୍ତର ହେଉଛି ନଡିଆ। ଆସନ୍ତୁ, ପରବର୍ତ୍ତୀ ଢଗଟି କଣ ରହିଛି ଜାଣିବା। ନାଲି ଘୋଡାଟି ଯୁଆଡେ ଯାଏ, ନାଲି ଘୋଡାଟି ଯୁଆଡେ ଯାଏ, କଳା ଘୋଡା ସବୁ ଡରି ପଳାଏ, କଳା ଘୋଡା ସବୁ ଡରି ପଳାଏ। କହିଲେ ଦେଖି, ଏ ନାଲି ଘୋଡାଟିଏ କିଏ? ଏହାର ଉତ୍ତର ହେଉଛି ନିଆଁ। ଆସନ୍ତୁ, ପରବର୍ତ୍ତୀ ଢଗଟି କଣ ରହିଛି ଜାଣିବା। ମତେ କଟାଯାଏ, ମତେ ଛେଞ୍ଚାଯାଏ, ମତେ ଭାରି ବାଧେ, ହେଲେ ମତେ କାଟୁଥିବା ଲୋକ ଲୁହ ଝରି କାନ୍ଦେ। ତେବେ ସେ କିଏ? ଏହାର ଉତ୍ତର ହେଉଛି ପିଆଜ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ଛୁଇଁ ହୁଏ ହେଲେ ଧରି ହୁଏ ନା, ବୁଝି ହୁଏ ହେଲେ ଦେଖି ହୁଏ ନା, ସବୁଠି ଥାଏ ସେ ମାଟିଠୁ ଆକାଶ, ତା ବିନା ଜୀବନ ଜି ହୁଏ ନା। ଏହାର ଉତ୍ତର ହେଉଛି ପବନ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ଦୁନିଆ ସାରା ବୁଲୁଛି ସିଏ, ଦୁନିଆ ସାରା ବୁଲୁଛି ସିଏ, ପାଦ ତା ଛୁଏଁନି ମାଟି, ଦିନରେ ଶୋଉଛି ରାତିରେ ଚେଉଁଛି, ଦିନରେ ଶୋଉଛି ରାତିରେ ଚେଉଁଛି, ତା ବିନା ଅନ୍ଧାର ରାତି। ଏହାର ଉତ୍ତର ହେଉଛି ଜହ୍ନ। ମୁଁ ଠିକ କହିଲି କି ନାହିଁ? ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ନାକରେ ଯଦି ଥରେ ମୁଁ ଚଢିଯିବି, କାନ ଧରିକି ତତେ ମୁଁ ପଢେଇବି। ଇଏ ପ୍ରଶ୍ନଟିର ଉତ୍ତର ଆପଣଙ୍କୁ ଆସୁଛି କି ନାହିଁ? ଯଦି ଆସୁଛି, ମତେ କମେଣ୍ଟ ଦ୍ୱାରା ନିହାତି ଭାବରେ ଜଣାନ୍ତୁ। ଆପଣଙ୍କର କମେଣ୍ଟକୁ ମୁଁ ପିନ୍ କରିବି। ଏହାର ଉତ୍ତର ହେଉଛି ଚଷମା। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଜାଣିବା। ଯେତେ ଦେବ ସେତେ ନେବି, ଆଗରେ ପଡିଲେ କାଟିଦେବି, ବାଟ ମୋର ଲୁହା, ପାଦ ମୋର ଲୁହା, ଯିଏ କହିବ ତା ପାଇଁ ଚକୋଲେଟ ମୋର ଥୁଆ। ଆପଣମାନଙ୍କୁ ମଜା ଆସୁଛି କି ନାଇଁ ଏମିତି ପ୍ରଶ୍ନ ଶୁଣି? ମତେ ତ ଭାରି ମଜା ଆସୁଛି ଆପଣଙ୍କୁ ଏମିତି ପ୍ରଶ୍ନ ଗୁଡିକ ଜଣେଇବା ପାଇଁ। ଏହାର ଉତ୍ତର ହେଉଛି ରେଳଗାଡି। ତେବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିନେବା। ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, କିଏ ସିଏ କୁହ? ତେବେ ଏହାର ଉତ୍ତର ହେଉଛି ପିଉସୀ ନାନୀ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ସବୁଜ ହେଲେ ପତର ନୁହଁ, ନକଲ କରେ ହେଲେ ମାଙ୍କଡ ନୁହଁ, ଯାହା ଶିଖିବ ତା କହିବ, ନାଁଟି ତାର କୁହ। ଆପଣମାନେ ଏ ପ୍ରଶ୍ନଟିକୁ ନିହାତି ଭାବରେ ଧ୍ୟାନର ସହିତ ଶୁଣନ୍ତୁ, ଭାବନ୍ତୁ ଏହାର ଉତ୍ତର କଣ ହେବ। ଯଦି ଉତ୍ତର ଆସିଥାଏ, ତାହେଲେ ଆପଣଙ୍କୁ ଜଣାଛି କଣ ସବୁ କୁହାଯିବ। ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଯଦି ମୋର ପୂର୍ବ ଭିଡିଓ ଗୁଡ଼ିକ ଦେଖି ନାହାନ୍ତି, ତେବେ ମୁଁ ଡେସ୍କ୍ରିପସନରେ ଏହାର ପୂର୍ବ ଭିଡିଓ ଗୁଡ଼ିକର ଲିଙ୍କ ଦେଇଦେବି, ସେଟା ସେଇଠି ଯାଇ ଆପଣମାନେ କ୍ଲିକ୍ କରି ଦେଖିପାରିବେ। ଏହାର ଉତ୍ତର ହେଉଛି ଶୁଆ। ତେବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସିଏ ଜହର ପରି, ପାଣି ପାଣି ବୁଲି ଚିଲାଏ ମଣିଷ, ସତେ କି ଜୀବନ ଯାଏ ବାହାରି? ଏହାର ଉତ୍ତର ହେଉଛି ନାଲି ଲଙ୍କା। ଏବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ବାହାରେ ସବୁଜ ଭିତରେ ଲାଲ, ଲତାରେ ଫଳେ ସେ ଫଳଟି ଗୋଲ, କଟା ହେଲେ ହୋଇ ଖାଇ, ଖରା ଦିନେ ସିଏ, ଯାହାକୁ ଯେତେ ଲୋ ଶୀତେ ଦିନେ ଦିଶେ ନାହିଁ। ଏହାର ଉତ୍ତର ହେଉଛି ତରଭୁଜ। ତେବେ ଆଜି ପାଇଁ ଏତିକି ଥିଲା ମଜାଦାର ପ୍ରଶ୍ନ। ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥାନ୍ତି ବା ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଥାଏ, ତେବେ ଆପଣମାନଙ୍କୁ ମୋ ହୃଦୟରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ। ପୁଣି ଥରେ କହି ରଖୁଛି, ଏମିତି ନୂଆ ନୂଆ ମଜାଦାର ପ୍ରଶ୍ନ ଗୁଡ଼ିକ ନେଇ ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ତେବେ ରହିଲି, ଆଜି ପାଇଁ ଏତିକି ରଖୁଛି, ବିଦାୟ ନେଉଛି, ନମସ୍କାର।